ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ହେଲ୍ଥ ଆଇଡି କାର୍ଡ଼ କିଭଳି ଭାବେ ଆପଣ ତିଆରି କରିପାରିବେ ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲ ଫୋନ୍ରେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଥିବ, ହେଲ୍ଥ ଆଇଡି କାର୍ଡ଼ କ'ଣ? ହେଲ୍ଥ ଆଇଡି କାର୍ଡ଼ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପ୍ରୋଭାଇଡ଼ ହେଇଥିବା ଗୋଟିଏ ସ୍ୱାସ୍ଥ୍ୟ ସୁରକ୍ଷା କାର୍ଡ଼, ଯେଉଁ ହେଲ୍ଥ ଆଇଡି କାର୍ଡ଼ରେ ଆପଣ ଆପଣଙ୍କର ଚିକିତ୍ସା, ଡିସଚାର୍ଜ ଏବଂ ଆପଣଙ୍କର ପ୍ରତ୍ୟେକ ପରୀକ୍ଷଣର ସମ୍ପୂର୍ଣ୍ଣ ବିବରଣୀ ରଖିପାରିବେ। ଡିଜିଟାଲ ସ୍ୱାସ୍ଥ୍ୟ ରେକର୍ଡ ଗୁଡ଼ିକ ମେଡିକାଲ ଅଭ୍ୟାସକାରୀଙ୍କ ସହମତି ସହିତ ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ବିନା ଅସୁବିଧାରେ ବହନ କରାଯାଇପାରିବ। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଏବେ ଫଟାଫଟ ଜାଣିନେବା କିଭଳି ଭାବେ ଆପଣଙ୍କ ମୋବାଇଲ ଫୋନରେ ନିଜର ହେଲ୍ଥ ଆଇଡି କାର୍ଡ଼କୁ ତିଆରି କରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଆପଣ ଏଠି ଦେଖିପାରୁଥିବେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ତାପରେ ଏଠି ଆପଣ ତଳେ ଦେଖିପାରୁଥିବେ ଲେଖାଯାଇଛି "Create your health ID now"। ତ ଏଇ ଯେଉଁ ଅପସନ୍ଟି ଆପଣଙ୍କର ଦେଇଛି, ଏହା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେବା ପରେ ଆପଣଙ୍କର ଆଉ ଗୋଟିଏ ପେଜ୍ ଓପନ୍ ହେବ। ତ ଆପଣ ଏଠି ଦେଖିପାରୁଥିବେ କି ଜେନେରେଟ୍ your health ID. ତ ଆପଣଙ୍କର ଏହାର ଅର୍ଥ ହେଉଛି କି ଆପଣଙ୍କର ହେଲ୍ଥ ଆଇଡି ଆପଣ କ୍ରିଏଟ୍ କରିବେ। ତ ଜେନେରେଟ୍ ଭାଇଆ ଆଧାର, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ଆଉ ଆଧାର କାର୍ଡ଼ରେ ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ଅଛି, ଆପଣ ଜେନେରେଟ୍ ଭାଇଆ ଆଧାର, ଆପଣ ଏହି ଆଧାର କାର୍ଡ଼ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ହେଲ୍ଥ ଆଇଡି କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ହେଇନାହିଁ, ତେବେ ଏଠି ଯେଉଁ ଅପସନ୍ ଅଛି କ୍ଲିକ୍ here, ଆପଣ ଏଇ କ୍ଲିକ୍ here option ଉପରେ କ୍ଲିକ୍ କରିବେ ଏବଂ ଆପଣ ମୋବାଇଲ ନମ୍ବର ସାହାଯ୍ୟରେ ଆପଣଙ୍କର ହେଲ୍ଥ ଆଇଡି କାର୍ଡ଼ ବନେଇ ପାରିବେ। ତେବେ ଆମେ ବର୍ତ୍ତମାନ ପାଇଁ ଜେନେରେଟ୍ ଭାଇଆ ଆଧାର କାର୍ଡ଼, ତାପରେ ଆପଣ କ୍ଲିକ୍ କରିନେବା। ତ ଆପଣଙ୍କର ଏଠି କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ନେକ୍ସଟ ପେଜ୍ରେ ଏଠି ଆପଣ ଦେଖିପାରୁଥିବେ ଆଧାର ନମ୍ବର ଅର୍ ଭାର୍ଚୁଆଲ୍ ଆଇଡି। ଆପଣଙ୍କର ଏଇଠି ଆଧାର ନମ୍ବର ଏଇଠି ଆପଣ ଦେବେ। ଠିକ୍ ଅଛି, ମୁଁ ଆପଣଙ୍କର ଭିଡ଼ିଓକୁ ସ୍କିପ୍ କରି ମୁଁ ମୋର ଆଧାର ନମ୍ବର ଏଠି ଏଣ୍ଟ୍ରି କରିନେଉଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ପାଇଁ ମୋର ଆଧାର ନମ୍ବରଟି ଏଠି ଏଣ୍ଟ୍ରି କରିନେଇଛି। ଆଧାର କାର୍ଡ଼ଟି ଏଣ୍ଟ୍ରି କଲା ପରେ ଆପଣ ଏଠି ତଳେ ଯେଉଁ ଅପସନ୍ ଦେଖୁଛନ୍ତି I agri, agri button ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ନେକ୍ସଟ ଏଠି ଆପଣ ଦେଖିପାରୁଥିବେ "I am not a robot", ତାପରେ ମଧ୍ୟ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କରିବା ପରେ ଏଠି ଯେଉଁ ତଳେ ଆପଣ ଦେଖିପାରୁଥିବେ ସବମିଟ୍, ଆପଣଙ୍କର ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଏଠି ଲେଖୁଛି ଦେଖନ୍ତୁ ଆଧାର OTP। ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କର ଲେଖିଲା ଆଧାର OTP। ତ ଏଠି ଆପଣଙ୍କୁ ସବମିଟ୍ ବଟନ୍ ଦେଇଛି। ପ୍ରଥମେ ଯେଉଁ ଆପଣଙ୍କର ମୋବାଇଲ ନମ୍ବରକୁ ରେଜିଷ୍ଟର, ଆଧାର ସହିତ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେଇ ନମ୍ବରକୁ ଆପଣଙ୍କର ଗୋଟିଏ OTP ଆସିବ। ଆପଣ OTPଟି ଏଠି ଏଣ୍ଟ୍ରି କରିନେବେ ଏବଂ ସବମିଟ୍ କରିବେ, 405894। ଦେଖନ୍ତୁ, ମୁଁ OTP ଦେଇଦେଇଛି ଏବଂ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବି। ଯଦି ଆପଣ OTP ପାଇନାହାନ୍ତି, ତେବେ ଏଠି ତଳେ ଲେଖା ହେଇଛି "Did not receive OTP, click here"। ଆପଣ ଏଠି କ୍ଲିକ୍ କରିବେ, ଆଉ ଥରେ ରିସେଣ୍ଡ କରିବା ପାଇଁ କରିବେ। ତେବେ ବାରମ୍ବାର ଯଦି ଆପଣ OTP ଉପରେ କ୍ଲିକ୍ କରିବେ, ତେବେ ଆପଣଙ୍କ ମୋବାଇଲକି ଯଦି OTP ନ ଆସିଥିବ, ତେବେ ଆପଣଙ୍କର OTP crack ହେବ। ଦେଖନ୍ତୁ, ମୁଁ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେଇଛି। ଏଠି ଯେଉଁ ଏମିତି ଅପସନ୍ ଆସିବ ପାସୱାର୍ଡ଼ ସେଭ୍ ପାଇଁ, ଆପଣ ଏଠି ନେଭର କରିନେବେ। ଠିକ୍ ଅଛି, ତାପରେ ଏଠି ଆପଣଙ୍କର ଦେଖୁଛି "We will send one time password on this number"। ତ ଆପଣ ଏଠି ମୋବାଇଲ ନମ୍ବରଟି ଏଣ୍ଟ୍ରି କରିନେବେ। ଠିକ୍ ଅଛି, ମୁଁ ପୁଣି ଭିଡ଼ିଓକୁ ସ୍କିପ୍ କରିନେଉଛି। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବା ପରେ ଆପଣଙ୍କର ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ପୁଣି ଆଉଥରେ ଆପଣଙ୍କ ନମ୍ବରକୁ OTP ଆସିବ। ଆପଣ ପୁଣି ଥରେ OTP click କରିନେବେ, 283449। ତାପରେ ଏଠି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ତ ଯେତେବେଳେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ, ଆପଣଙ୍କର ଏଠି ସମସ୍ତ ଡିଟେଲ୍ସ ଆପଣ ପାଇପାରିବେ। ଆପଣ ଦେଖନ୍ତୁ, ଆପଣଙ୍କର ମୋର ଫଟୋ ଅଟୋମେଟିକାଲି ହେଲ୍ଥ ଆଇଡି କାର୍ଡ଼ରେ ନେଇଗଲା। ଆପଣ ଏଠି ଦେଖିପାରୁଥିବେ ମୋ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ। ଏଠି ଆପଣଙ୍କର ଜେଣ୍ଡର ମଧ୍ୟ ସେ ଅଟୋମେଟିକ୍ ନେଇଯାଇଛି। Health ID, PHR address, email address, ତାପରେ ଏଠି ମୋର ପୁରା ଡିଟେଲ୍ସ ପୁରା ଆପଣଙ୍କର ନେଇଯାଇଛି। ତ ଏଠି ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ? ହେଲ୍ଥ ଆଡ୍ରେସ୍ ଆଉ PHR address ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣ ଆପଣଙ୍କର ହେଲ୍ଥ ଆଇଡି, ଆପଣଙ୍କର ନାମ ମଧ୍ୟ ରଖିପାରିବେ। ଇମେଲ୍ ଆଡ୍ରେସ୍ ଆପଣଙ୍କର ଏଠି ଦେଇପାରିବେ ଆପଣଙ୍କର। ତେବେ ମୁଁ ଆପଣଙ୍କୁ ଏଠାରେ ଯେଉଁ କହିଲି PHR address, ଠିକ୍ ଅଛି, ଆପଣଙ୍କୁ ପୁରା ଡିଟେଲ୍ସରେ ଲେଖିବା ପାଇଁ ପଡ଼ିବ। ଆଉ PHR address ଆପଣଙ୍କର ୟୁନିକ୍ ରହିବା ଦରକାର। ଅର୍ଥାତ୍ ଆପଣଙ୍କର ଯେଉଁ ନେମ୍ଟି ଦେବେ, ସେଇ ନେମ୍ ବା ସେଇ PHR address ଅନ୍ୟ କେହି ନେଇନଥିବା ଦରକାର। ଆପଣ ଟ୍ରାଏ କରିବେ ଆପଣଙ୍କର ନୂଆ ୟୁନିକ୍ ନମ୍ବର ଦେବା ପାଇଁ, ଠିକ୍ ଅଛି। ତାପରେ ଏଠି ଆପଣଙ୍କର ଷ୍ଟେଟ୍ ଆପଣଙ୍କର ଅଟୋମେଟିକ୍, ଏସବୁ ଆପଣଙ୍କର ଅଟୋମେଟିକ୍ ନେଇଯିବ। ଯଦି ନ ନେଇଥିବ, ଯଦି ଆପଣଙ୍କର କିଛି ଭୁଲ ରହିଥିବ, ଆପଣ ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ ତାପରେ କ୍ଲିକ୍ କରି। ତାପରେ ଏଠି ଆପଣଙ୍କର କୌଣସି କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଏଠି ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ ଏଠି ଆପଣ ତଳେ ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ, "Your health ID card is ready." ଆପଣଙ୍କର ହେଲ୍ଥ ID କାର୍ଡ଼ଟି ଆପଣଙ୍କର କ୍ରିଏଟ୍ ହୋଇସାରିଛି। ବହୁତ ସହଜ ଏବଂ ସରଳ ମଧ୍ୟ, ଏଥିରେ କୌଣସି ପ୍ରୋବ୍ଲେମ୍ ରହିବନି। ତାପରେ ଏଠି ଆପଣଙ୍କର ଯେଉଁ ଅପସନ୍ ଅଛି ଡାଉନଲୋଡ଼ ହେଲ୍ଥ ID card, ତାପରେ ଆପଣ କ୍ଲିକ୍ କରିନେବେ।